ଏଇ ଠାକୁର ଆମର ଆଜି ଭସାଣି ହେବେ। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:15। ଫାଇନାଲ୍ ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଗୋଟେ କଥା ଲକ୍ଷ୍ୟ କରନ୍ତୁ, ସକାଳୁ ସକାଳୁ କୁହୁଡ଼ି କେମିତି ହେଇଛି। ମାନେ ବର୍ଷା ଦିନରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କୁହୁଡ଼ି, କାହିଁକିନା ସବୁବେଳେ ଆମେ ଜାଣିଛୁ ଶୀତ ଦିନେ କୁହୁଡ଼ି ହୁଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯେଉଁଟାକି ବର୍ଷା ଦିନେ କୁହୁଡ଼ି ହେଇଛି। ଦେଖନ୍ତୁ କେମିତି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଏତେବେଳେ ଯାଏ ବି କୁହୁଡ଼ି ଗାଇଛି ଛାଡ଼ିନି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବର୍ଷା ଦିନରେ କୁହୁଡ଼ି। ଶୀତ ଦିନେ ଦେଖିଛି କୁହୁଡ଼ି, କିନ୍ତୁ ବର୍ଷା ଦିନେ କେବେ କୁହୁଡ଼ି ଦେଖିନି। ଫାର୍ଷ୍ଟ ଟାଇମ୍ ଦେଖିଲି ବର୍ଷା ଦିନରେ କୁହୁଡ଼ି ହେଇଛି। ମୁଁ ଆସି ପହଞ୍ଚିଯାଇଛି ୱାଟର ଏକାଡେମୀରେ। ଏଇଠୁ ସବୁବେଳେ ଗାଇଛି ମୁଁ ସବୁବେଳେ ଫୁଲ ତୋଳେ। ଏଇଠି ଫୁଲ ତୋଳିବାକୁ ଆଇଛି। ଗାଇଛି, ଆମେ ଏଇ ଜାଗାରୁ ହିଁ ପାଣି ସବୁବେଳେ ନେଉ, ପିଇବା ପାଣି, କାହିଁକିନା ଆମ ରୁମ୍ରେ ପାଣି ଟିକେ ଖରାପ ପାଣି, ଗୋଳିଆ ପାଣି ଆଉଛି। ସେ ଏଇଟା ହେଲା ଆମ ରୁମ୍। ଆମେ ତଳକୁ ଆସିକିରି ଏଇଠି ପାଣି ନେଉ। ଆମ ରୁମ୍ର ପାଣିଟା ଟିକେ ଖରାପ ବୋଲି, ଗୋଳିଆ ପାଣି ବୋଲି ଆମେ ଏଇ ଟାଇମ୍ ପାଣି ନେଉ ପିଇବାକୁ। ନିଅ, ତୁମ ପାଣି ନିଅ। କଣ୍ଟାଣୀ ସକାଳୁ ସକାଳୁ ଉଠିକି ଠାକୁର ପୂଜା କରିସାରିଲେଣି। ମୋତେ ଏବେ ବୋତଲ ଦେଲେ ପାଣି ଡବା, ସେ ଡବା ଦେଇଥିଲେ ପାଣି ଭର୍ତ୍ତି କରି, ମୁଁ ଏବେ ଭର୍ତ୍ତି କରି ଆଣିଲି। ବାପା ଆମର ଏଠି ଶୋଇଛନ୍ତି, ଉଠିନାହାନ୍ତି। କଣ୍ଟାଣୀ ଏଇଠି ତୁଳସୀ ଚଉରା ମୂଳେ ପାଣି ଦେଉଛନ୍ତି। ଫୁଲ ସଜା ହେଉଛି ଅବିକା। ପାଣି ଆଣିନ ନା ପାଣି ଦେଇ ସାରିଲି? ସେଇ ତଳୁ ଗାଇଛି ଆମର ସବୁବେଳେ ଟାଇମ୍ ପାଣି ଆଣୁ। କ'ଣ ବାସ ଫଟିଲାଇଁ ଘର, କ'ଣ କଲେ ଏ ସକାଳୁ କଣ୍ଡରାଣୀ କଲେ ଆମଲେଟ୍। ଏବେ ଅଣ୍ଡା ଭୁଜିଆ ଚାଲିଛି। ଏବେ ପଖାଳ ଭାତକୁ ଅଣ୍ଡା ଭୁଜିଆ। ମୁଁ ଯାଇ ଟିକେ ଦାନ୍ତ ଫାନ୍ତ ଘଷି ଦେଇ ଆସେ, ଖାଇବା ହେଲା ପଖାଳ ଖାଇବା। କ'ଣ ସେଠି କରି ଆସିଗଲି, ବଢ଼ାବଢ଼ି କଲେଣି କଢ଼େଇଲାଣି, ଆଉ ଯିବା ଖାଇବା। ସକାଳର ଆଇଟମ୍ ପଖାଳ ଭାତକୁ ଅଣ୍ଡା ଭୁଜିଆ। କଣ୍ଡରାଣୀ ସଜବାଜ ହେଉଛନ୍ତି, ଅବିକା ବାହାରିବେ ବିୟୁଟି ପାର୍ଲର। ଗାଇଜ, ମୁଁ ଚାଲିଲି କଣ୍ଢେଇରାଣୀକି ଛାଡ଼ିବାକୁ ତାଙ୍କ ବିୟୁଟି ପାର୍ଲର। ଏବେ ଟାଇମ୍ ହେଇଗଲାଣି 9:50 ହେଇଗଲାଣି। ଗାଇଜ, ଆମ ରୁମ୍ ପାଖ ଗଣେଶ ଆଜି ଭସାଣି ହେବ ବୋଲି ସବୁ ସଜାସଜି ଚାଲିଛି। ଏଠି ବା ଡିଜେ ସଜାସଜି ହେଉଛି। ଏଠି ଠାକୁରଙ୍କ ଏଇ କ'ଣ ବିମାନ, ଓହୋ, ମାନେ ଆଦେହରେ ସବୁ ବାଜା ଫାଜା ରଖା ହେବ ବୋଲି ସବୁ ପଳେଇ ଆସିଲେଣି। ଏଇ ଠାକୁର ଆମର ଆଜି ଭସାଣି ହେବେ ନା। ଜୟ ଜଗନ୍ନାଥ, ହାଇ କରିଦିଅ ନନା। ଆମର ପୂଜା କରିଥିଲେ ସିଲେଇ ମେସିନ୍। ଦେଖନ୍ତୁ କେମିତି ଝୁଣା ମରା ହେଇଗଲେ ଠାକୁର ପୁରା ଝାଉଁଳି ଗଲେ। ଯେତିକି ମାନେ ଗଣେଶ ପୂଜାରେ ଚମକୁଥିଲେ, ସେତେ ଆଉ ଠାକୁରଙ୍କର ଆଉ ଚମକ ନାହିଁ। ଝୁଣା ବାଜିକିରି ଆଜି ଭସାଣି ହେବ ନା, ବିସର୍ଜନ ହେବ, ସେଥିପାଇଁ ଠାକୁରଙ୍କର ଚମକ କମିଯାଇଛି। ଏପଟ ସାଇଡ଼୍ରେ ଆମର ଡିଜେ ପାଇଁ ସଜାସଜି ଚାଲିଛି, ଆଉ ଏପଟ ସାଇଡ଼୍ରେ ଆମର ରୋଷେଇବାସ ହେଉଛି। କ'ଣ ବାଜା ବାଜୁଛି ନା କ'ଣ? ଏସବୁ ପନିପରିବା କଟା ହେଉଛି। ଭାଇ, ଗଣେଶଙ୍କର ଭସାଣି ହେବ ଯାଇ ଦିନ 2ଟା ବେଳକୁ, ଆମେ ଯାଇ 2ଟା ବେଳକୁ ଆସିବା। ଏବେ ସବୁ ସଜାସଜି ଚାଲିଛି। ଗାଇଜ, ମୁଁ ଏବେ ଭାତ ବସାଉଛି, କାହିଁକିନା ଆମର ଯଦି ବେଳାବେଳି ଆମେ ରୋଷେଇ କରୁଛୁ, ମାନେ 8ଟା 9ଟା ଭିତରେ ରୋଷେଇ କରୁଛୁ, ତାହେଲେ ରାତିକି ଭାତ ଖାଇଲା ବେଳକୁ ପୁରା ନାଳି ଯାଉଛି। ସେଥିପାଇଁ କଣ୍ଢେଇରାଣୀ ମୋତେ କହିଲେ, ଆଉ ତମେ ହେଲା ଭାତ ବସେଇ ଦେଇଥିବ, ଆଉ ତ ସବୁ ହେଇଛି। ଆଉ ଏଇଠି କଲରା ଭଜା ସରିଛି, ଆଉ କଣ୍ଢେଇରାଣୀ ଆଇଲେ କ'ଣ ଅଣ୍ଡା ଆମଲେଟ୍ ଫାମଲେଟ୍ କରିବେ। ଆଉ ଏଠି ବି ଡାଲି ବି ରୋଷେଇ ସରିଛି। ଆଉ ମୁଁ ଖାଲି ଏବେ ଭାତ ବସେଇ ଦେଉଛି। କଣ୍ଢେଇରାଣୀ ଆଇଲେ କ'ଣ ଆମଲେଟ୍ ଫାମଲେଟ୍ କରିବେ, ଆଉ ସେଇଥିପାଇଁ ମୁଁ ଅବିକା ଡେରିରେ ଭାତ ବସାଉଛି। ଗାଇଜ, ମୁଁ ଶୋଇପଡ଼ିଥିଲି, ଅବିକା ଆସି ଭାତ ବସାଉଛି। ଅବିକା ଟାଇମ୍ ହେଇଗଲାଣି 12:30 ହେଇଗଲାଣି, ଅବିକା ମୁଁ ଭାତ ବସାଉଛି।
ଆମର ଏଠି ଭକ୍ତମାନେ ସବୁ ପ୍ରସାଦ ସେବନ କରୁଛନ୍ତି। ଏଇ ଡ୍ୟାନ୍ସ ଯାଇ କରୁନୁ, ଏଇ
Hello, sound, sound check, hello, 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 sound, hello.
dance ଯାଇ କରୁନୁ, ଡ୍ୟାନ୍ସ। ବଜାଅ, ବଜାଅ, ବଜାଅ। ଭାଇ, ସେଠି ଭସାଣି ପାଇଁ, ଗଣେଶ ପୂଜା ଭସାଣି ପାଇଁ ପ୍ରସେସନ ହେଉଛି। ଆଉ ଏଠି କଣ୍ଢେଇରେ ଆଣି ଅଣ୍ଡା କିଣୁଛନ୍ତି। ତମେ ତ ଗଲ ନାହିଁ କାହିଁ ନାଚିବାକୁ? ତମେ ଯିବ ନାହିଁ କି ଭସାଣିରେ? ବଡ଼ ବଡ଼ ଅଣ୍ଡା ଦେଖିଦିଅ। ଆସି ପହଞ୍ଚିଗଲୁ ରୁମ୍ରେ। କଣ୍ଢେଇରାଣୀ ଏଇଠି ଅଣ୍ଡା ଫଟାଫଟି କରୁଛନ୍ତି। ଅବିକା ବନେଇବେ ଅଣ୍ଡା ଭୁଜିଆ। କଣ୍ଢେଇରାଣୀ ଏଇଠି ବଢ଼ାବଢ଼ି କଲେଣି, ଆମେ ଯାଉଛୁ ଖାଇବୁ। କ'ଣ ଆଇଟମ୍ ହେଇଛି ଦେଖିବା। ଗରମ ଭାତକୁ ହେଇଛି ମୁଗ ଡାଲି, ତା ସାଙ୍ଗକୁ କଲରା ଭଜା ହେଇଛି ଆଉ ଅଣ୍ଡା ଭୁଜିଆ ହେଇଛି। ଗାଇଜ, ଆମ ରୁମ୍ ପାଖରେ ଯେଉଁ ମେଢ଼ ହେଇନଥିଲା, ଆମ ରୁମ୍ ଆଡ଼କୁ ଆଇଲେ ଭସାଣି କରି କରି। ସେଇ ଜାଗାରେ ଭସାଣି କରି କରି ଆଉଛନ୍ତି। ଇଆଡ଼କୁ ଆସିବେ କି ଏପଟକୁ ଆସିବେନି? ଏପଟକୁ ଆସିବେ। ରିଲ୍ସ ସେଠି କରୁଛି। ଗାଇଜ, ଆପଣମାନଙ୍କୁ ଶୁଭା ଯାଉଥିବ ଡିଜେର ସାଉଣ୍ଡ। ଆମ ରୁମ୍ ଆଡ଼କୁ ଆସିବ, ଆଡ଼କୁ ଆସିବ ନାହିଁ ଗାଇଜ, ଏତେ ଗଳି ଆସିପାରିବ କି ନାହିଁ? ଆସିବ କି ଆଡ଼କୁ ଆସିବନି। ମୁଁ ଯାଉଛି ଗାଇଜ, ସେଇଠି ଟିକେ ଦେଖିବାକୁ ଯାଉଛି। ଅବିକା ଭସାଣି ଦେଖିବାକୁ ଯାଉଛି, ଆପଣମାନଙ୍କୁ ବି ଦେଖେଇବି ଭସାଣି କେମିତି ଡିଜେ ଫିଜେ ବାଜୁଛି, କ'ଣ ସବୁ ଆୟୋଜନ ହେଇଛି। ମୁଁ ଯାଉଛି ଅବିକା ଡିଜେ ପାଖକୁ। ଗାଇଜ, ଆମେ କଣ୍ଢେଇରାଣୀଙ୍କର ମୋର ଏଇଠି ବାଲକୋନିରେ ଛିଡ଼ା ହେଇ ଦେଖୁଛୁ। ଆମ ଏଇ ରୁମ୍ ପାଖକୁ ଡିଜେ ଆସିବ। ସେ ଦିଦି ଜଣେ କହୁଥିଲେ ତଳେ ରହୁଛନ୍ତି, ସେ ଦିଦି ଜଣେ କହିଲେ ଆମ ରୁମ୍ ପାଖକୁ ଆସିବ, ମାନେ ପାଖାପାଖି ଆସିବ। ସେଇ ଜାଗାରେ, ସେଇ ଜାଗା ଯେଉଁ କାର ଦେଖାହେଉଛି ଗାଇଜ, ସେଇ ଜାଗା ଯାଇ ଆସିବ, ସେଇଠୁ ରିଟର୍ନ କରି ପୁଣି ପଳେଇବା। ଆମେ ଅବିକା କଣ୍ଢେଇରାଣୀଙ୍କର ମୋର ଛାତ ଉପରେ ଛିଡ଼ା ହେଇ ଦେଖୁଛୁ ପାଖକୁ ହେଲେ। ସରି ଗାଇଜ, ଆମେ ବାଲକୋନିରେ ଛିଡ଼ା ହେଇ ଦେଖୁଛୁ। ମୁଁ କହୁଛି ଯିବି ତଳକୁ ଦେଖିବାକୁ, କଣ୍ଢେଇରାଣୀ କହୁଛନ୍ତି ନାଇଁ, ସେ ପାଖକୁ ଆସିବେ, ତମେ କାହିଁ ଯିବ? ଅବିକା ଗାଇଛି ସେଇଠି ହେଇଛନ୍ତି। ସେ ଯେଉଁ ଦେଖାଯାଉଛି ଆମର, ସେଇଟା ଗୋଟେ ପିଙ୍କ କଲର କୋଠାର ଦେଖାଯାଉଛି, ସେଇ ଜାଗାରେ ହଉଛି, ସେଇ ଜାଗାରେ ଆଉଛନ୍ତି। ସେଠି ଗାଇଛି ଆମର କ'ଣ ହେଇଛି, ସଜନା ଗଛ ଅଛି, ସଜନା ଗଛକୁ ଭଙ୍ଗା ଭଙ୍ଗି କରି ଇଆଡ଼କୁ ଆଉଛନ୍ତି। ଗାଇଜ, ଆମ ରୁମକୁ ମେଢ଼ ଆସିବ ବୋଲି ଭସାଣି କରି କରିକା ଦେଖନ୍ତୁ ତାର ଫାର ଟେକା ଟେକି କରି ଆଉଛନ୍ତି। ସେଠି ସଜନା ଗଛ ଗାଇଛି ଦେଖନ୍ତୁ, ସେ ସଜନା ଗଛ ହେଇଥିଲା, ତାକୁ ସବୁ ଭଙ୍ଗା ଭଙ୍ଗି କରି ଆସିଲେଣି। ପୁଣି ତାର ମଝିରେ ମଝିରେ ପଡ଼ୁଛି ନା, ଲାଇନ୍ ତାର, ତାପରେ କେବୁଲ ତାର, ତାକୁ ସବୁ ଟେକା ଟେକି କରି ଆଉଛନ୍ତି। ଧୀରେ ଧୀରେ ଆମ ରୁମ୍ ପାଖକୁ ଆସିବେ। ଆଉ ଏଇ ଯେଉଁଠି କାର ଥୁଆ ହେଇଛି, ଏଇ ଯାଇ ଆସିବେ, ପୁଣି ରିଟର୍ନ କରି ପଳେଇବେ। ଡ୍ୟାନ୍ସ କରୁଛନ୍ତି ସବୁ। ଗାଇଜ, ମୁଁ ଆଉ ବାଲକୋନିରେ ଛିଡ଼ା ହେଇ ସମ୍ଭାଳି ହେଇପାରିଲି ନାହିଁ। କଣ୍ଢେଇରାଣୀ କହିଲି ମୁଁ ଯାଉଛି ପାଖକୁ, ଡିଜେ ପାଖକୁ ଯାଉଛି। ଏଇଠି ସବୁ ତାର ଟେକା ଟେକି କରୁଛନ୍ତି ନଗି ନଗେଇ। ଗାଇଛି, ମେଢ଼ ଆସିପାରୁନାହିଁ ନା।
ଏଇ ଭାଇ ଆମର ଭାଲୁ ହେଇଥିଲେ, ଏବେ ଗରମ ଲାଗିଲା ଯେମିତି କାଢ଼ିଦେଲେ। ଆଉ ଏଠି ଇଏ ଭାଇ ଜଣେ, ଇଏ ଭାଇ ବି ଗୋଟେ ଭାଲୁ, ଇଏ ଧଳା ଭାଲୁ, ଇଏ ଭାଇ ଧଳା ଭାଲୁ, ଆଉ ଇଏ ଭାଇ ଆମର କଳା ଭାଲୁ ପୋଷାକ ପିନ୍ଧୁଛନ୍ତି।
ଗାଇଜ୍, ମୁଁ ଏବେ କାଟୁଛି ବନ୍ଧାକୋବି। କଣ୍ଢେଇରାଣୀ ଆଇଲେ ବନେଇବେ କୋବି ପକୋଡ଼ା। ଗାଇଜ୍, ମୁଁ ଏବେ ବାହାରିଲି କଣ୍ଢେଇରାଣୀ ଆଣିବାକୁ ତାଙ୍କ ବ୍ୟୁଟି ପାର୍ଲର। ଏବେ ଟାଇମ୍ ହେଇଗଲାଣି 8:30 ହେଇଗଲି। ମୋତେ କହିଥିଲେ 8:20ରେ, ସେ ଆସି 8:30 ହେଲାଣି। ମୁଁ ଯାଉଛି ଏବେ ତାଙ୍କୁ ଆଣିବାକୁ। ଅବିକା ଗାଇଜ୍, ଅବିକା ମୁଁ ଯାଉଥିଲି କଣ୍ଢେଇରାଣୀକି ଆଣିବାକୁ ତାଙ୍କ ଦୋକାନକୁ, କିନ୍ତୁ ସିଏ ଆସିକିରି ଦୋକାନ ବନ୍ଦ କରି ଆସି ପଳେଇ ଯାଇଛନ୍ତି। ଦୋକାନ ସଉଦା କରୁଛନ୍ତି। ଏଠି କ'ଣ କିଣା ହେଉଛି? ହଁ, ଟମାଟୋ ସସ୍, ହଳଦୀ। ଗାଇଜ୍, ମୁଁ ଏଠି ଅଦା ରସୁଣ ଛଡ଼ଉଛି। ଆଜି କଣ୍ଢେଇରାଣୀ ବନେଇବେ କୋବି ପକୋଡ଼ା। କୋବି ପକୋଡ଼ା ବନେଇବା ପାଇଁ ଆମର କୋବିରେ ପଡ଼ିଛି ଲଙ୍କାଗୁଣ୍ଡ ପଡ଼ିଛି, ତାପରେ ଚିଲି ସସ୍ ପଡ଼ିଛି, ତାପରେ ଅବିକା ସୋୟା ସସ୍ ପଡ଼ୁଛି, ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣମାନେ ଯେତିକି ଖାଇବେ ଅଳ୍ପ ପକାଇବେ, ପୁଣି ଲୁଣିଆ ହେଇଗଲେ ଅସୁବିଧା। ଅବିକା କୋବିରେ ପଡ଼ୁଛି କର୍ଣ୍ଣଫ୍ଲାୱାର। ତାପରେ ପଡ଼ିଲା ମଇଦା, ଅଳ୍ପ କିଛି ମଇଦା ପଡ଼ିଲା। ଏବେ କଣ୍ଢେଇ ରାଣୀ ଅଦା ଛେଚୁଛନ୍ତି। ଏବେ ଅଦା ଛେଚା ହେଇକିରି ପଡ଼ିବ। ଏବେ ଅଦା ରସୁଣରେ ପଡ଼ିଲା କଞ୍ଚା ଲଙ୍କା। ଏବେ କଞ୍ଚା ଲଙ୍କା, ଅଦା ରସୁଣ ଛେଚା ହେଇକିରି ପଡ଼ିବ କୋବିରେ। ଛେଚା ହେଇକିରି ଅଦା ପଡ଼ିଲା, ତାପରେ ପଡ଼ିଲା ଧନିଆ ପଡ଼ିଲା। ଏବେ ପିଆଜ କଟା ହେଉଛି, ପିଆଜ ପଡ଼ିବ କଟା ହେଇକିରି। ଅବିକା ପିଆଜ ପଡ଼ିଲା। ଅବିକା ପିଆଜ ପଡ଼ି ସାରିଲା ପରେ ଭଲ ଭାବେ ଗୋଳା ହେବ। ଅବିକା ସବୁ ପଡ଼ି ସାରିଲା ପରେ ଅବିକା ଗୋଳା ହେଉଛି। ଭଲ ଭାବେ ତାକୁ ଗୋଳେଇବେ, ନହେଲେ ମସଲା ସାଙ୍ଗରେ କୋବି ଲାଗିବନି। ଭଲ ଭାବେ ତାକୁ ପୁରା ମିଶାଇ ଦେବେ କୋବି ସାଙ୍ଗରେ ମସଲା ଯାକ। ଭଲ ଭାବେ ଗୋଳା ସରିଲେ ତାପରେ ଆମେ ଛାଣିବା। ଛୋଟିଆ ଛୋଟିଆ ଗୁଳା କରି ଛାଣିବା। ଏବେ ଛୋଟିଆ ଛୋଟିଆ ଗୁଳା ପ୍ରସ୍ତୁତ ହେଉଛି। ଗୋଟେ ପକେଇକି ଦେଖ।
ତାକୁ ଯୋଉ ସେପ୍ ଦେଇଦେଲେ।
ରାଉଣ୍ଡ ସେପ୍ ଦେଲେ ଚଳିବ, ତିନି କୋଣିଆ ଦେଲେ ଚଳିବ, ପାନପତ୍ର କଲେ ବି ଚଳିବ। ଯାହା ଗୋଟେ ପାନପତ୍ର କଲ। ଗୋଟେ ପାନପତ୍ର ସେପ୍ ଦେଇ କଲ କଣ୍ଢେଇରାଣୀ।
ତମେ କରୁନ।
ତମେ କରୁଛ, ମୁଁ ମୋତେ କ'ଣ ଆସିବ? ତମେ କର। ନା।
ତମ ସବୁ
ନା, ମୋତେ ଆସିବନି।
କଡ଼େଇ ପାଚିଲେ ନା, ତାହେଲେ ଆଗ ପକେଇଲେ ନା ଜବରଦସ୍ତ ନା।
ଅବିକା ପକୋଡ଼ାକୁ ଏପଟ ସେପଟ କରି ନଉଟା ହେଉଛି। କଣ୍ଢେଇରାଣୀ ଆଜି ବନଉଛନ୍ତି କୋବି ପକୋଡ଼ା। ଆଜିର ରାତିର ଆଇଟମ୍ କୋବି ପକୋଡ଼ା। ଆଜି କିଛି ରାତିରେ ଗାଇଜ ଖିଆ ହେବ ନାହିଁ, ଏଇ କୋବି ପକୋଡ଼ା ହିଁ ଖିଆ ହେବ।
ବଜାରରେ ଏବେ କଲର୍ ପକାଉଛନ୍ତି, ଆମର କଲର୍ ନାହିଁ।
ଫାଇନାଲି ହେଇଗଲା କୋବି ପକୋଡ଼ା। ଗାଈ ଦେଖନ୍ତୁ, ଇଏ ରେଡ଼୍ କଲର୍ ବେଶୀ ହେଇନି, କାହିଁକିନା ଆମେ ଘରେ ତିଆରି କରି ଖାଉଛୁ ବୋଲି ତା ଦେହରେ ବେଶୀ ଆମେ କଲର୍ ପକେଇଲୁନୁ। ଆପଣମାନେ ଚାହିଁଲେ କଲର୍ କରି ପକେଇ ପାରିବେ। କଲର୍ ପକେଇଲେ ରେଡ଼୍ କଲର୍ ଦେଖାଯିବ। ଆମେ କଲର୍ ପକେଇନୁ ବୋଲି ଏତେ ରେଡ଼୍ କଲର୍ ଦେଖାଯାଉନି, ଗୋଲ୍ଡେନ୍ କଲର୍ ଦେଖାଯାଉଛି। ସେୟାଟି। ୟେସ୍, ଏଇଟା କଣ୍ଢେଇରାଣୀଙ୍କର ଟିପ୍ସ। କଣ୍ଢେଇରାଣୀ କହିଲେ ଆମେ ଘରେ କରୁଛେ, ଘରେ ଖାଇବା ପାଇଁ ଆମେ କରୁଛେ ନା, ଆମେ ଏତେ ଆଉ କଲର୍ ପକେଇବା ନାହିଁ, ଆଉ ଅଳ୍ପ କଲର୍ ପକେଇବା, କାହିଁକିନା ଆମେ ଘରେ କରୁଛେ।
ଦୋକାନ ହଁ, ସେ କଲର୍ ପକାନ୍ତି ବୋଲି ରେଡ଼୍ କଲର୍ ଦେଖାଯାଏ। ଏବେ ଗୋଟେ ଭାରି ପକୋଡ଼ା ବାହାରି ସାରିଲେ, ଏବେ ସେକେଣ୍ଡ ବାହାରି ପଡ଼ୁଛି। ଛୋଟିଆ ଛୋଟିଆ ଗୋଳା କରି। ଭାତ ଖାଇବି।
ଭାତଟା ରହିବ, ଏ ରହିବ ନା?
ଏ ଖାଇଲେ ରହିବନି?
ନା, ଭାତ ପୁରା ଅଣ୍ଡା ଟିକେ ଆଣ, ଭାଜି ଦେଇ।
ହଉ, ଠିକ୍ ଅଛି।
ଆଣ, ଆଗ ଆଣ, ଅଣ୍ଡାଟା ଭାଙ୍ଗିକିରି ଇଏ କର।
ହଉ, ଏବେ କଣ୍ଢେଇ ଫାଷ୍ଟ ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି। ହଁ ବା, ନିଜେ ତିଆରି କରିଛନ୍ତି, ଯଦି ଲୁଣିଆ ଅଲୁଣା ହେଇଥିବ କ'ଣ କହିବେ? ଯେମିତି ହେଲେ ସେ ତାଙ୍କ କ୍ରେଡ଼ିଟ୍ଟା ବଢ଼େଇବେ ନା, କହିବେ ହଁ ଭଲ ହେଇଛି, ଭଲ ହେଇଛି ଟି। ଟେଷ୍ଟି, ବଢ଼ିଆ ହେଇଛି। କଣ୍ଢେଇ ରାଣୀ ବଢ଼ିଆ କରିଛନ୍ତି। କଣ୍ଢେଇ ରାଣୀ ଯାହା ବି କରନ୍ତୁ ବଢ଼ିଆ କରନ୍ତି। ଏଠି ଛଣା ଚାଲିଛି। ଏବେ ଗୋଟାଏ ନେଇକରି କଣ୍ଢେଇ ରାଣୀ ଟେଷ୍ଟ କରି ଦେଖିଲେ କେମିତି ହେଇଛି। ଗାଇଜ, କଣ୍ଢେଇ ରାଣୀ ଏଠି ଟିଫିନ୍ ରେଡ଼ି କଲେଣି। ମୁଁ ଏବେ ଚାଲିଲି ଡ୍ୟୁଟି। ବାପା ଆମର ଏଠି ପକୋଡ଼ା ଖାଉଛନ୍ତି। ମୁଁ ଯାଉଛି ବାପା ଡ୍ୟୁଟି ହେଲା। କଣ୍ଢେଇ, ମୁଁ ଚାଲିଲି ଡ୍ୟୁଟି ହେଲା। ତମେ ପକୋଡ଼ା ଫକୋଡ଼ା ଖାଇବ, ମୋତେ ତ ଦେଇଦେଇଛ ଟିଫିନରେ, ମୁଁ ନେଇକି ଯାଉଛି ହେଲା। ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 9:45। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।